ସ୍କୁଲ ଉପରେ ଝୁଲୁଛି 33 କେଭି ତାର, ତା ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ଆମେ ରାସ୍ତା ଉପରେ ବିଭିନ୍ନ ସ୍ଥାନରେ କିପରି ବିପଦପୂର୍ଣ୍ଣ ଅବସ୍ଥାରେ 11 କେଭି ତାର ଝୁଲୁଛି ସେ ଖବର ଦେଖାଇଥିଲୁ। ଆଜି ଦେଖାଉଛୁ 33 କେଭି ତାର ଝୁଲୁଥିବାର ଖବର। ଏ ଦୃଶ୍ୟ ହେଉଛି ରାଉରକେଲାର। ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଥିବା ସରକାରୀ ୟୁପି ସ୍କୁଲରେ ଦେଖିବାକୁ ମିଳିଛି ଏପରି ବିପଜ୍ଜନକ ଦୃଶ୍ୟ। ଏ ସ୍କୁଲ ହେଉଛି ପାନପୋଷସ୍ଥିତ ବିଦ୍ୟୁତ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲର ଖେଳପଡ଼ିଆ ଉପରେ ଦେଇ ଯାଇଛି ଓପିଟିସିଏଲ୍ର ଅତି ଉଚ୍ଚ କ୍ଷମତା ସମ୍ପନ୍ନ 33 କେଭି ବିଦ୍ୟୁତ ତାର। ସ୍କୁଲ କୋଠାଠାରୁ ଅଳ୍ପ କିଛି ଉଚ୍ଚରେ ଯାଇଛି ଏହି ତାର। କୌଣସି ମୁହୂର୍ତ୍ତରେ କିଛି ଅଘଟଣ ଘଟିଲେ ଏଥିପାଇଁ ଦାୟୀ କିଏ ରହିବ? ସ୍କୁଲ ପରିଦର୍ଶନରେ ଯାଇଥିବା ସମୟରେ ଆରଏମ୍ସି କମିଶନର କହିଛନ୍ତି, ୱେସ୍କୋ କର୍ତ୍ତୃପକ୍ଷଙ୍କ ସହ ଏନେଇ ଆଲୋଚନା କରିବେ।
ହଁ, ଆମେ ଗୋଟେ କୋର୍ଡିନେସନ ମିଟିଂ କରିବା ଏବେ ୱେସ୍କୋ ସହିତ। କୋର୍ଡିନେସନ ମିଟିଂରେ we will take a call କି କ'ଣ କରାଯିବ କ'ଣ ନାହିଁ।
ଆମେ କଥାବାର୍ତ୍ତା ହେଇଛୁ। ଆମ ଗ୍ରିଡ୍ ବାଲା ବି ଆସିଥିଲେ। ଆମେ ଯେଉଁ ଗଛ ଲଗେଇଥିଲୁ ସେତେବେଳେ ଗ୍ରିଡ୍ ବାଲା ବି ଆସିକି ଆମକୁ ମନା କରିଥିଲେ ଯେ ଗଛ କାଟି ଦିଅନ୍ତୁ, ଟୋଟାଲି ଗଛ ଲଗାନ୍ତୁନି, କାହିଁକିନା ଏଇଟା ହିଁ ପାୱାର ଟାଣୁଛି। ତେଣୁ ଆମେ ଗଛଟାକୁ ପ୍ରାୟ ବଢ଼ିବାକୁ।